ଆଜ୍ଞା, କଣ ଅଛି?
ଦହିବରା, ଇଟିଲି।
ହଁ, ହଉ, 2 ପ୍ଲେଟ ଦହିବରା ଦେଇଦିଅ।
ହଉ, ଦଉଛି। ଆଜ୍ଞା, ଦହିବରାଟା କେମିତି ଲାଗୁଛି ଖାଇସାରିଲା ପରେ ମତେ କହିବେ।
ହଁ।
ଆରେ ସାଙ୍ଗ, କଣ ଲାଗୁଛି କିରେ? ଭାଇ, ପୁରା କଟକରେ ଖାଇଲା ଭଳିଆ ଲାଗୁଛି।
ଆରେ ହଁ, ବଢିଆ ଲାଗୁଛି। ଆମ ଗାଁରେ ଦହିବରା କରୁଛନ୍ତି, କୁକୁର ଖାଇବନି ରେ।
ଆରେ ଦହିବରା କଥା ଛାଡେ, ଆମ ଗାଁରେ ଗୋଟେ ଦୋକାନ ବି ନାହିଁ। ଗାଁ ଯେମିତି ଲୋକ ବି ସେମିତି।
ଆରେ ଲୋକମାନଙ୍କ କଥା କହୁଛୁ କଣ, ଗାଁ ମାଟିଟା ବି ଖରାପ।
ଆଜ୍ଞା, ପଇସା।
ଆଜ୍ଞା, ଗୋଟେ କଥା କହିବି, ଖରାପ ଭାବିବେନି।
କହୁନାହାନ୍ତି।
ଆଜ୍ଞା, ଯୋଉ ଗାଁକୁ ତମେ ନିନ୍ଦୁଛ, ସେଇ ଗାଁ ମାଟିରେ ଦିନେ ତମେ ଖେଳି କୁଦିକି ବଡ଼ ମଣିଷ ହେଇଛ। କେବେ ଭାବିଛ, ଯୋଉ ଲୋକମାନଙ୍କୁ ତମେ ଖରାପ କହୁଛ, ସେଇ ଲୋକମାନେ ଦିନେ ତମ ଘରର କିଛି ଅସୁବିଧା ବେଳେ ସାହାଯ୍ୟ କରୁଥିବେ?
ଆଜ୍ଞା, ଆମର ଭୁଲ ହେଇଯାଇଛି। ଯୋଉ ମାଟି ମା ଆମକୁ ପରିଚୟ ଦେଇଛି, ଆମେ ତାକୁ ଭୁଲି ଯାଇଥିଲୁ।
ଆଜ୍ଞା ହଁ, ମନେ ରଖିଥାଅ, ଯେ ଗାଁର ନୁହଁ ସେ କାହାର ନୁହଁ।